ଶିକ୍ଷାର ପ୍ରମୁଖ କେନ୍ଦ୍ର ହେବ ଜାମ୍ମୁ କାଶ୍ମୀର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେବା ପରେ ଜାମ୍ମୁ କାଶ୍ମୀର ଯୁବକଙ୍କୁ ଶିକ୍ଷା ପ୍ରଦାନ କରିବା ଆମର ସର୍ବୋଚ୍ଚ ପ୍ରାଥମିକତାରେ ରହିଛି। ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଆଜି ଜମ୍ମୁ କାଶ୍ମୀର ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ହେବା ଦିଗରେ ଅଗ୍ରସର ବୋଲି ରବିବାର ଜାମ୍ମୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏକ ନୂତନ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ଶିଳାନ୍ୟାସ ସହ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ବିଜେଡିରେ ମିଶିବା ନେଇ ସ୍ପଷ୍ଟ କଲେ ପ୍ରଦୀପ। ବିଜେଡିରେ ମିଶିବା ନେଇ ସ୍ପଷ୍ଟ କରିଛନ୍ତି କଂଗ୍ରେସ ଛାଡ଼ିଥିବା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ରଜନୀକାନ୍ତ ପାଇବେ ଦାଦା ସାହେବ ଫାଲକେ ପୁରସ୍କାର। କିମ୍ବଦନ୍ତୀ ଅଭିନେତା ରଜନୀକାନ୍ତଙ୍କୁ ସୋମବାର ଦିନ ଦିଲ୍ଲୀରେ 51ତମ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ। ଜାତିସଂଘ ଦିବସ ପାଳିତ। ୱାର୍ଲଡ ହ୍ୟୁମାନ୍ ରାଇଟର ପ୍ରୋଟେକ୍ସନ ଦ୍ୱାରା ଜାତିସଂଘ ଦିବସ ପାଳିତ ହୋଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ମନ୍ଦିର ଭଙ୍ଗାରୁଜା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ରାଇରଙ୍ଗପୁର। ମମିତା ମେହେର ହତ୍ୟା ଘଟଣା। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ପୋଲିସ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ତେବେ ଆଜି ତାକୁ କୋର୍ଟରେ ହାଜର କରାଯିବ ନାହିଁ। ଶେଷ ଦିନରେ ପୋଲିସ ଗୋବିନ୍ଦକୁ ଏନେଇ ଅଧିକ ପଚରା ଉଚରା କରି ତଥ୍ୟ ଉଗାଳିବାକୁ ଯୋଜନା ରଖିଛି। ଏହାପରେ ଆସନ୍ତାକାଲି ତାକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ବଲାଙ୍ଗୀର ପୋଲିସ। ଭାରତର ଲକ୍ଷ ଲକ୍ଷ ଝିଅଙ୍କର ଆଦର୍ଶ ପାଲଟୁଛନ୍ତି ମହିଳା ପୋଲିସ କର୍ମଚାରୀ। ମହିଳା ପୋଲିସ କର୍ମଚାରୀମାନେ ଭାରତର ଲକ୍ଷ ଲକ୍ଷ ଝିଅମାନଙ୍କର ଆଦର୍ଶ ପାଲଟୁଥିବା କଥା ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍‌ରେ 82ତମ ସଂସ୍କରଣରେ କହିଛନ୍ତି। ଭୂକମ୍ପରେ ଥରିଲା ତାଇୱାନ। ତାଇପେଇରେ 6.5 ମାଗ୍ନିଚ୍ୟୁଡର ଭୂମିକମ୍ପ ଅନୁଭୂତ ହୋଇଥିଲା। ଉତ୍ତର ପୂର୍ବ ତାଇୱାନରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ଗଭୀରତା 66.8 କିଲୋମିଟର ଥିଲା। ଆର୍ୟନ ଖାନ ମାମଲାରେ ଭିନ୍ନ ମୋଡ଼। ଲାଞ୍ଚ କାରବାର ହୋଇଥିବା ଦାବି କଲେ ସାକ୍ଷୀ, ଅସ୍ୱୀକାର କଲା ଏନସିବି। ଆର୍ୟନ ଖାନଙ୍କ ବିରୋଧରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଳାଇଥିବା ମାମଲାରେ ଜଣେ ସାକ୍ଷୀ ତଦନ୍ତକାରୀ ଏଜେନ୍ସି ଏବଂ କେପି ଗୋସାବୀଙ୍କ ବିରୋଧରେ ଷଡ଼ଯନ୍ତ୍ର ଏବଂ ଲାଞ୍ଚ ଦିଆଯାଇଥିବା ଦାବି କରିଛନ୍ତି। ପୂର୍ବାଞ୍ଚଳ ଇଣ୍ଡିଆ ସ୍କିଲ୍ସ ପ୍ରତିଯୋଗିତାରେ ଶୀର୍ଷରେ ଓଡ଼ିଶା। ଓଡ଼ିଶାକୁ 23ଟି ସ୍ୱର୍ଣ୍ଣ, 20ଟି ରୌପ୍ୟ ପଦକ। ଉତ୍କଳ ଆଲୁମିନା କର୍ମଚାରୀ ସଂଘର ନିର୍ବାଚନ ପ୍ରସ୍ତୁତି ସ୍ଥାନୀୟ ଅଞ୍ଚଳରେ ଜୋର ଧରୁଛି। ରାୟଗଡ଼ା। କନୁଆଗାଁରେ ବତକ ଛୁଆ ବଣ୍ଟନ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକରେ ଥିବା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ଆତ୍ମା ପ୍ରକଳ୍ପ ସଂଯୋଜନାରେ ବତକ ଛୁଆ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର କଲିକତା ଅଭିମୁଖେ ବାହାରିଲେ ତିନି ପରିବ୍ରାଜକ। ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରର ପରିବେଶ ଓ ଆତିଥ୍ୟକୁ ପ୍ରଶଂସା କଲେ। ସୋନପୁର। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିବାଦ। ଭଦ୍ରକ। ମେଧାବୀ ଛାତ୍ରୀ ପାଲଟିଛନ୍ତି ଶ୍ରମିକ। ତେନ୍ତୁଳିଖୁଣ୍ଟି। ସାଂସଦ ପ୍ରତିଶ୍ରୁତି ଦେଲେ ଅଣ୍ଡରପାସ୍ ନିର୍ମାଣ ହେବ। ଖୋର୍ଦ୍ଧା। ମୁକ୍ତା ସାହୁ ମନୋନୀତ ହେଲେ ବିଜେପି ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା। ପଦ୍ମପୁର। କୋଇଲା ଖଣିର ଅଭିଯାନ ଚଳାଚଳ ଯୋଗୁଁ ହେଂସମୂଳ ସହରସାହି ଗ୍ରାମ୍ୟ ରାସ୍ତାରେ ଟ୍ରାଫିକ୍ ସମସ୍ୟା। ତାଳଚେର। ମହାସିଂହ ଗ୍ରାମରେ ବିଜୁ ଜନତା ଦଳର ସାର୍ବଜନୀନ ବୈଠକ। ବାଲିଗୁଡ଼ା। ରଟିଲୋ ପଞ୍ଚାୟତ ବିଜେଡିର ମିଶ୍ରଣ ପର୍ବ। ସାଲେପୁର। ତାଳଚେରର ଅରବିନ୍ଦ ପ୍ରଧାନଙ୍କ କୃତିତ୍ୱ ଅର୍ଜନ।
ଶ୍ରୀ ଜଗନ୍ନାଥ କଲେଜରେ ଯୁବ ରେଡକ୍ରସର ସଂକୁଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦଯାପିତ। ଖୋର୍ଦ୍ଧା। ନିଆଁରେ ପୋଡ଼ି ହୋଇ ମହିଳାଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀ ଶ୍ୱଶୁର ଥାନାରେ ଅଟକ। ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ। ରସୁଲପୁର। ଉଜ୍ଜ୍ୱଳ ଆଲୋକୀକରଣ ପ୍ରକଳ୍ପ ଲୋକାର୍ପିତ। ନିଶ୍ଚିନ୍ତକୋଇଲି। ଘର ଆଗରୁ ଗାଡ଼ି ଚୋରି ଅଭିଯୋଗ। ନିଶ୍ଚିନ୍ତକୋଇଲି। ସରସ୍ୱତୀ ଜୁଏଲାରୀ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଓ ରୂପା ଗହଣା ଲୁଟ୍ ଘଟଣା। ତିନି ଲୁଟେରା ଗିରଫ, ଲୁଟ୍ ଅଳଙ୍କାର ଉଦ୍ଧାର, ବାଇକ୍ ଜବତ। ସମ୍ବଲପୁର। ବଜାର ଗୃହ ଓ ଗୋଦାମ ଗୃହର ଉଦ୍ଘାଟନ କଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ବ୍ରହ୍ମପୁର। ସ୍ୱାମୀ ମୃତ୍ୟୁର 21 ଦିନ ପରେ ପତ୍ନୀର ମୃତ୍ୟୁ। ଜଙ୍ଗଲୀ ହାତୀ ଦେଲାନି ଧରା, ଲୋକେ ଆତଙ୍କିତ, ଧାନଚାଷୀ କ୍ଷତିଗ୍ରସ୍ତ। ନିଶ୍ଚିନ୍ତକୋଇଲି। ଅବୈଧ ଇନ୍ଧନ ଗ୍ୟାସ ଦୋକାନରେ ବିସ୍ଫୋରଣ, ଦୁଇ ଆହତ, ଜଣେ ଗୁରୁତର। ଯୋଡ଼ା। ବିଜୁ ଯୁବ ଓ ଛାତ୍ର କର୍ମକର୍ତ୍ତା ସମ୍ମିଳନୀ। ନୂଆଗାଁ। ବଦଳିଲେ ଦୁଇ ତହସିଲର ତହସିଲଦାର। ନୟାଗଡ଼। ବଦଳିଲେ 31 ଜଣ ଜିଆରଏସ୍। ନୟାଗଡ଼। ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ରୀଡ଼ାବିତମାନଙ୍କୁ କ୍ରୀଡ଼ା ଉପକରଣ ବଣ୍ଟନ। ବାଲେଶ୍ୱର। ଟାଟା ଷ୍ଟିଲ୍ ପକ୍ଷରୁ ସୁନାନଦୀ ସେତୁର ଭୂମିପୂଜନ କାର୍ଯ୍ୟକ୍ରମ ଆୟୋଜିତ। ଯୋଡ଼ା। କାମରେ ଆସିଲାନି ଡାଇନାମାଇଟ୍ ବ୍ଲାଷ୍ଟିଂ, ଜେସିବି ଓ ଶ୍ରମିକ ପୁଣି ଖୋଳିଲେ। ବ୍ରହ୍ମଗିରି। ବାହାର ଚିଲିକାରୁ ବେଆଇନ ଘେରି ଉଚ୍ଛେଦ ନିମନ୍ତେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ନୂଆ ତରିକାରେ ସୁରକ୍ଷିତ ଭାବରେ ଡାଇନାମାଇଟ୍ ବିସ୍ଫୋରଣ ଦ୍ୱାରା ଲୋ କଷ୍ଟ ବ୍ଲାଷ୍ଟିଂ ପ୍ରକ୍ରିୟାରେ ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସୁନାମୁହିଁ ରେଭିନ୍ୟୁ ଅଞ୍ଚଳରେ ଥିବା 1001 ପରିମିତି କଣ୍ଟେଇ ଘେରି ଉଚ୍ଛେଦ କରିବା ପାଇଁ ଗତ ସେପ୍ଟେମ୍ବର ମାସ 22 ତାରିଖରୁ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ମାସେ ପରେ ଅକ୍ଟୋବର 22 ତାରିଖ ଦିନ ଲୋ କଷ୍ଟ ବ୍ଲାଷ୍ଟିଂ କରାଯାଇ ମାତ୍ର 200 ମିଟର ଉଚ୍ଛେଦ କରାଯାଇଥିଲା। କାର୍ଯ୍ୟରେ ସଫଳତା ମିଳିନଥିବାରୁ ଆଜି ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼େଇଙ୍କ ତତ୍ତ୍ୱାବଧାନରେ ପୁନର୍ବାର ଜେସିବି ମେସିନ୍ ଓ କିଛି ଶ୍ରମିକ ନିୟୋଜିତ ହୋଇ ମାଟି ଖୋଳାଉଥିବା ଜଣାପଡ଼ିଛି।